ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଯାଇଛି ପିଲାମାନେ, ବ୍ରେକିଂ ନ୍ୟୁଜ୍ କହିଲେ ପିଲାମାନେ ଚଳେ। ତ ପିଲାମାନେ, ତୁମମାନେ ଏକ୍ଜାମ୍ ପୂର୍ବରୁ ପିଲାମାନେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିନିଅ ପିଲାମାନେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି କ'ଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି। ତ ଏଥର ବୋର୍ଡ଼ ପରୀକ୍ଷାକୁ ନେଇକି ଯେଉଁଟାକି ଯେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି, ସବୁ ପିଲାମାନେ ନିଶ୍ଚିତ ଭାବରେ ଜାଣିବା ଦରକାର। ତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ପିଲାମାନଙ୍କ ପାଖକୁ, ଯେତେ ଗ୍ରୁପ୍ ଅଛି ପିଲାମାନେ ସମସ୍ତେ ନିଜ ନିଜ ଗ୍ରୁପ୍ରେ ସେୟାର କରିଦିଅ ପିଲାମାନେ। ଏବଂ ଏଇ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। +2 ବୋର୍ଡ଼ ଏକ୍ଜାମ୍ରେ ଯଦି 90% ଏବଭ୍ ଯଦି ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଆମର ଡେଲି ଯେଉଁ ଲାଇଭ୍ କ୍ଲାସ୍ କରାହେଉଛି ସେ ଲାଇଭ୍ କ୍ଲାସ୍ ମଧ୍ୟ ଭିଜିଟ୍ କର ପିଲାମାନେ। ଡେଲି କିଛି ନା କିଛି ତୁମେମାନେ ପ୍ରାକ୍ଟିସ୍ କରିକି ଯିବ ପିଲାମାନେ। ତ ପିଲାମାନେ, ଆଜିର ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଏଇ ଯେଉଁ ବ୍ରେକିଂ ନ୍ୟୁଜ୍ଟି ରହିଛି ମୁଁ ଆପଣମାନଙ୍କୁ କହିବି, ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, Council of Higher Secondary Education ତରଫରୁ ଦେଖନ୍ତୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ଆସିଛି। ତ ଯେଉଁଟାକି ସମସ୍ତଙ୍କ ଦେଖନ୍ତୁ ସମସ୍ତ ପ୍ରିନ୍ସିପାଲମାନଙ୍କୁ ଏହା ଫରୱାର୍ଡ଼ କରିଦିଆଯାଇଛି ପିଲାମାନେ। ଦେଖନ୍ତୁ, ଇଏ ହେଉଛି Council of Higher Secondary Education Department ତରଫରୁ ଯେଉଁଟାକି ଭୁବନେଶ୍ୱରରୁ ଆସିଛି ଲେଟରଟି। ତ ପିଲାମାନେ, ଏଠି ସବଜେକ୍ଟ ଆମେ ଜାଣିପାରିବା। ସବଜେକ୍ଟରେ କ'ଣ କୁହାଯାଇଛି? ସ୍ପନ୍ସରିଂ ଅଫ୍ the name, ଠିକ୍ ଅଛି, of teaching staff for deployment of Central Zonal Flying Squad for the annual higher secondary examination 2024। ତ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବା ଦରକାର ଯେ ଆମର ଯେଉଁ ଆସନ୍ତା ଯେଉଁ ଆନୁଆଲ୍ ଏକ୍ଜାମ୍ ଆସୁଛି ବା ବୋର୍ଡ଼ ଏକ୍ଜାମ୍ ଆସିଯାଉଛି, ତ ପିଲାମାନେ ଯେଉଁ ସେକେଣ୍ଡ ଇୟର୍ ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ଅଛି, +2 ସେକେଣ୍ଡ ଇୟର୍ ପିଲାମାନଙ୍କର, ସେଇ ପିଲାମାନଙ୍କ ପାଇଁ ଏ ନ୍ୟୁଜ୍ଟି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯେଉଁ ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ ଯାଉଛି, ତ ସେଥିରେ ଦେଖନ୍ତୁ ଆପଣମାନଙ୍କର ସେଣ୍ଟ୍ରାଲ ଏବଂ ଜୋନାଲ ଫ୍ଲାଇଂ ସ୍କ୍ୱାଡ୍ ପାଇଁ ଯେଉଁଟାକି ଲିଷ୍ଟ ମଗାଯାଇଛି, ଯେଉଁଟାକି ଦେଖନ୍ତୁ teaching staff for deployment of Central Zonal Flying Squad। ତ ଏଠି ପିଲାମାନେ ଜାଣିବା ଦରକାର ଆପଣମାନଙ୍କର ଏକ୍ଜାମ୍ କେମିତି କଡ଼ାକଡ଼ି ଭାବରେ କରାଯିବ। ତ ସେଥିପାଇଁ ସବୁ ପିଲାମାନଙ୍କୁ କୁହାଯାଉଛି ସମସ୍ତେ ମାନେ ସମସ୍ତେ ଇୟାରଲି ଭଲ ଭାବରେ ପଢ଼ାପଢ଼ି କରନ୍ତୁ। କାହିଁକିନା ଦେଖନ୍ତୁ ଏଠି କୁହାଯାଇଛି ସେଣ୍ଟ୍ରାଲ ଏବଂ ଜୋନାଲ ଫ୍ଲାଇଂ ସ୍କ୍ୱାଡ୍ ଯେଉଁ ଏରିଆକୁ ଜୋନାଲ ହିସାବରେ ଗ୍ରହଣ କରାଯାଉଛି ବା ଜୋନ୍ ହିସାବରେ ଗ୍ରହଣ କରାଯାଉଛି, ଗୋଟେ ହବ୍ ହିସାବରେ ଗ୍ରହଣ କରାଯାଉଛି, ତ ସେ ଜାଗାକୁ ଜୋନାଲ ଫ୍ଲାଇଂ ସ୍କ୍ୱାଡ୍ ଯିବ ଏବଂ ସେଣ୍ଟ୍ରାଲ ଯେଉଁଟାକି ଆମର ସେଣ୍ଟ୍ରାଲ ଫ୍ଲାଇଂ ସ୍କ୍ୱାଡ୍ ଯିବ। ତ ଇଏ ହେଉଛି ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ କଡ଼ାକଡ଼ି କରାଯାଉଛି, ଠିକ୍ ଅଛି। ତ କେହି ପିଲାମାନେ ମାନେ କପି କରିବା ତ ଦୂରରେ ଥାଉ, ମାଲ ପ୍ରାକ୍ଟିସ୍ ମଧ୍ୟ କରିପାରିବେ ନାହିଁ। ଇଏ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତେଣୁ ମଗାଯାଇଛି ଏଇ ଯେଉଁ ଫର୍ମାଟ୍ରେ ମଗାଯାଇଛି, ଦେଖନ୍ତୁ name of the higher secondary school, ସ୍କୁଲର ନେମ୍ ମଗାଯାଇଛି, ତାପରେ department with contact number of teaching ଷ୍ଟାଫ୍ର contact number, date of joining in service, ତ ଏସବୁ। ତାପରେ ତାଙ୍କୁ ରେକମେଣ୍ଡ କରାଯିବ କେଉଁ କେଉଁ ଜୋନାଲ ନା ଫ୍ଲାଇଂ ସ୍କ୍ୱାଡ୍ ପାଇଁ ରେକମେଣ୍ଡ କରାଯିବ ଏଠି ଦିଆଯାଇଛି, ଠିକ୍ ଅଛି। ତେଣୁ ଆମେ ମୋଟାମୋଟି ଜାଣିଗଲେ ଯେ ଆପଣମାନଙ୍କର ଯେଉଁ ଜୋନାଲ ସ୍କ୍ୱାଡ୍ ପାଇଁ ବା ଫ୍ଲାଇଂ ସ୍କ୍ୱାଡ୍ ପାଇଁ ଡାଟା ମଗାଯାଇଛି, ଠିକ୍ ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିତ ଭାବରେ ସଜାଗ ହେଇଯାଆନ୍ତୁ, କାହିଁକିନା ଏଇ ଯେଉଁ ଆମର ଅଲ୍ ଗଭର୍ଣ୍ଣମେଣ୍ଟ ବା government aided higher secondary school ବା କଲେଜେସ୍ ଆଫିଲିଏଟେଡ୍ ଟୁ CHSE, ଠିକ୍ ଅଛି। ତ ଯେତେ ସରକାରୀ କଲେଜ ବା ସରକାରୀ ଅନୁଦାନ ପ୍ରାପ୍ତ ଯେଉଁ କଲେଜ ଗୁଡ଼ିକ ରହିଛି ବା ଏଡେଡ଼ ହାୟର ସେକେଣ୍ଡାରୀ ସ୍କୁଲ ବା କଲେଜେସ୍ ସବୁ ରହିଛି, ସେସବୁ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସମସ୍ତେ ଭଲ ଭାବରେ ଜାଣିବା ଦରକାର ଏବଂ ସମସ୍ତେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ, କାହିଁକିନା ଏଥର ତ କପିର ଚାନ୍ସ ହିଁ ନାହିଁ। ତ କଲେଜରେ CCTV ମଧ୍ୟ ଇନଷ୍ଟଲ୍ କରାଯାଇଛି, ସବୁ କଲେଜରେ CCTV install କରିଦିଆଯିବ, ମାନେ ପୁରା କଡ଼ାକଡ଼ି ଭାବରେ କରାଯିବ, ଠିକ୍ ଅଛି। ମାନେ ପରୀକ୍ଷାଟି କେମିତି ସ୍ୱଚ୍ଛ ଭାବରେ କରାଯିବ ତା ପାଇଁ ବ୍ୟବସ୍ଥା କରାଯାଉଛି, ଠିକ୍ ଅଛି। ତାପରେ ସେକେଣ୍ଡ ନ୍ୟୁଜ୍ଟି ଦେଖନ୍ତୁ। ସେକେଣ୍ଡ ନ୍ୟୁଜ୍ଟି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ସମସ୍ତ ପ୍ରିନ୍ସିପାଲ କଲେଜମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି ଏଇ ଲେଟରଟି। ଦେଖନ୍ତୁ ଆପଣଙ୍କର କ'ଣ କୁହାଯାଇଛି, furnishing the absentee statement in practical project paper for annual higher secondary examination, ଯେଉଁଟାକି ଦେଖନ୍ତୁ 2024 ଇନ୍ ସଫ୍ଟ କପି ଏକ୍ସେଲ୍ ଫର୍ମାଟ୍ରେ କରିବା ପାଇଁ କହିଛନ୍ତି। ତ ଯେଉଁ ପିଲାମାନେ ଆବସେଣ୍ଟ ରହୁଛନ୍ତି ପ୍ରାକ୍ଟିକାଲ ଏକ୍ଜାମ୍ରେ, ତ ସେମାନଙ୍କର ଡାଟା ମାଗିଛନ୍ତି, ଠିକ୍ ଅଛି। ତ ସେମାନଙ୍କର ସିରିଏଲ୍ ନମ୍ବର ରହିବ, ଷ୍ଟ୍ରିମ୍ ରହିବ, subject, roll number, registration number। ତେଣୁ ପିଲାମାନେ, ଇଏ ଥିଲା ଆପଣଙ୍କର ସେକେଣ୍ଡ ଇଏ। ତ ଏଠି କୁହାଯାଇଛି କ'ଣ ଦେଖନ୍ତୁ, you are requested to furnish the paper subject wise absentee statement of practical project paper of ଯେଉଁଟାକି AHS examination 2024 with respect to your higher secondary school arts, science, commerce, vocational stream to the undersigned in the prescribed format, ଯେଉଁଟାକି ସଫ୍ଟ କପି ଆଟାଚ୍ ବାଇ 31 ଜାନୁଆରୀ 2024। ତ 31 ଜାନୁଆରୀ 24 ପୂର୍ବରୁ ଆପଣଙ୍କର ଏଇ ଡାଟାଟି ନିଶ୍ଚିତ ଭାବରେ ପ୍ରିପେୟାର ହେଇଥିବା ଦରକାର, ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତେଣୁ ପିଲାମାନେ, +2ରେ ଯେଉଁମାନେ ପଢ଼ୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଜାଣି ନିଅନ୍ତୁ। ଇନଫର୍ମେସନ୍ ଜାଣିଗଲା ପରେ ସେମାନେ ମଧ୍ୟ ସଜାଗ ହୋଇପାରିବେ ଏବଂ ଭଲ ଭାବରେ ପଢ଼ାପଢ଼ି କରି ଏକ୍ଜାମ୍ ପାଇଁ ଆସିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video. Thank you.